Hi, good evening. Welcome back to my channel Pratiksha Mohapatra. ଚାଲନ୍ତୁ, ଏବେ ହେଉଛି ଇଭିନିଂ ଟାଇମ୍, ସମସ୍ତଙ୍କ ଖାଇବା ଟାଇମ୍। ଚାଲନ୍ତୁ ଚାଉମିନ୍ ବନେଇବା। ମୁଁ କେମିତି ଚାଉମିନ୍ ବନାଉଛି ଆପଣ ଦେଖନ୍ତୁ। ଆପଣମାନେ କେମିତି ବନାଉଛନ୍ତି ସେଇଟା ବି ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। Please subscribe my channel. Thank you. ଭିଡ଼ିଓଟିକି ଦେଖନ୍ତୁ ଲାଷ୍ଟ ଯାଏଁ। ଦେଖନ୍ତୁ, ଚାଉମିନକି ମୁଁ ସିଝେଇକି ଏଠି ରଖିନେଇଛି। ଚାଲନ୍ତୁ ଏବେ ବନେଇବା। ଏବେ ଦେଖିପାରୁଥିବେ, ମୁଁ ପିଆଜ କାଟିକି ରଖିନେଇଛି, ଲଙ୍କା କାଟିକି ମଝିରୁ ଫାଳ କରିଦେଇଛି, ଟମାଟର ଆଉ ଗାଜର। ଆପଣମାନଙ୍କ ପାଖରେ କ୍ୟାପ୍ସିକମ୍ କି ବିଟ୍ ଥିଲେ ବି ପକାଇ ପାରିବେ। ମୁଁ ଯେହେତୁ ମୋ ପାଖରେ ନାହିଁ, ମୁଁ ପକାଇନି। କଡ଼େଇ ଗରମ ହେଇସାରିଲା ପରେ କିଛି ତେଲ ନେଇଯିବା। ତେଲ ଗରମ ହେଇସାରିଲା ପରେ ପିଆଜ ନେବା। ଖୁବ୍ ସାରା ପିଆଜ ମୁଁ ନେଇଛି, ଦେଖିପାରୁଥିବେ। ତାକୁ ପିଆଜ ହାଲକା ଭାଜିବା। ମୁଁ କିଛି ରସୁଣକୁ ବି କାଟିକି ନେଇଯାଇଛି।
ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ହେଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଷ୍ଟ ଟାଇମ୍ ଦେଖିବ। ମୋ ମାମା ଚାଉମିନ ବନଉଛି, ଏବେ ମୋ ମାମା କହିବ।
ତ ଏବେ ମୁଁ ଗାଜର, ଏବେ ଦେଖିପାରୁଥିବେ, ମୁଁ ଗାଜର ଆଉ ଟମାଟରକୁ ପକାଇଛି। ତାକୁ ଭଲ ଭାବରେ ଭାଜିଦେବା। ତ କିଛି ସମୟ ପାଇଁ ଘୋଡ଼େଇବା, ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ତ ସିଝି ସାରିଲା ପରେ ଆମେ ବେସିକ୍ ମସଲା ଯାହା ପକାଇବା କଥା ପକାଇବା। ମୁଁ ତ କିଛି ନାହିଁ, ବାସ୍ ଲଙ୍କାଗୁଣ୍ଡ ଆଉ ଗରମ ମସଲା ଟିକେ ପକାଇଛି। ସେଥିରେ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍ ବି ନେଇପାରିବେ। ମୁଁ ନେଇନି, ସୋୟା ସସ୍ ନେଇନି। ତାକୁ ଭଲ ଭାବରେ ମିକ୍ସ କରିବେ। ନର୍ମାଲ୍ ଏମିତି ସରିଲା, ମିକ୍ସ କରିସାରିଲା ପରେ ଚାଉମିନ୍ ଢାଳିଦେବେ। ଚାଉମିନ୍ ହେଇକି ରେଡ଼ି ହେଇଯିବ ଆଉ।
ମୋ ମାମା ବହୁତ
ଭଲ ଭାବରେ ମିକ୍ସ କରିନେଲି। ତାପରେ ସେଥିରେ ଆମେ ସିଝେଇ ରଖିଥିବା ଚାଉମିନକି ଢାଳି ନେବା। ଯେହେତୁ ମୋର ଟିକେ ଅଧିକ କ୍ୱାଣ୍ଟିଟିର, ସେଥିପାଇଁ ମୁଁ ଭଲ ଭାବରେ ତାକୁ ମିକ୍ସ କରିବି, ନହେଲେ ଗୋଟେ ଗୋଟେ ଜାଗାରେ ମସଲା ମିଶି ପାରିବନି, ସେଥିପାଇଁ ତା'ର ଟେଷ୍ଟ ଆସିବନି। ସବୁ ଭଲ ଭାବରେ ମିକ୍ସ କରିଦେବେ। ଉପରେ ଧନିଆ ପତ୍ର ପକାଇ ଦେଇକି
ବେବି ଯାଉଛି। କହୁନ।
ଆମର ରେୟାନ ମୋତେ ଏଠି ଦେଖୁଥିବେ, କଥା କହି ଦେଉନି, ହଇରାଣ କରୁଛି। ଏବେ ଆମର ଧନିଆ ପତ୍ର ପକାଇଦେବା, ଆମ ଚାଉମିନ ରେଡ଼ି।
ସବୁ ଖାଇଦଉଛ।
Thank you.
ମତେ କହିବାକୁ କହୁନ ନା।
ଟେଷ୍ଟି କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି।